ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା +91 9334112316। ଆପଣ ମୋତେ ସମ୍ପର୍କ କରିପାରିବେ ଭିଡ଼ିଓ ଟ୍ୟୁଟୋରିଆଲ୍ ପାଇବା ପାଇଁ ଏବଂ ଯଦି ଆପଣଙ୍କର ବଂଶୀରେ କିଛି ଅସୁବିଧା ଅଛି, ତାହେଲେ ମଧ୍ୟ ଆପଣ ମୋ ସହ ସମ୍ପର୍କ କରି ତା'ର ନିରାକରଣ ଜାଣିପାରିବେ। କିଛି ବି ଆପଣ ଚାହୁଁଛନ୍ତି ଯଦି ଟ୍ୟୁଟୋରିଆଲ୍ ତିଆରି କରିବା ପାଇଁ, ତାହେଲେ ମଧ୍ୟ ମୋତେ ଯୋଗାଯୋଗ କରିପାରିବେ। ସେଥିପାଇଁ ଆପଣଙ୍କୁ କିଛି ଅର୍ଥ ଦେବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ମୋର ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବେ। ଆଜି ମୁଁ ଭିଡ଼ିଓ ତିଆରି କରିଛି କୋମଳ ରେ ବଜାଇବେ କିପରି। ଅନେକ ଗୁଡ଼ିଏ କୋମଳ ରେରେ ସମସ୍ୟା ଦେଖାଯାଇଥାଏ। ସେହି ସମସ୍ୟାର ଦୂରୀକରଣ ପାଇଁ ମୁଁ ଏହି ଭିଡ଼ିଓ ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସବୁଠାରୁ ଯେଉଁ ଅସୁବିଧାରେ ପକାଇଥାଏ, ତାହା ହେଲା କୋମଳ ରେ। ବେଲେ ବେଲେ ଗୀତରେ ଯେଉଁ ଆସିଯାଇଥାଏ କୋମଳ ରେ, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେଇ ଗୀତରେ ଆସିଲେ କିପରି ସେଇ ରେକୁ ବହୁତ ସୁନ୍ଦର ଭାବରେ ବଜାଇ ପାରିବେ, ତାହା ଆଜି ଆମେ ଶିଖିବା। ଏହା ପାଇଁ ମୁଁ ଗୋଟିଏ ଏକ ସହଜ ତରିକା ଆପଣେଇବି। ତ ପ୍ରଥମେ ଖାତାରେ ଲେଖି ନିଅନ୍ତୁ ସା ରେ ରେ, ଯେଉଁ ପ୍ରଥମେ ସା, ତାପରେ ରେ, ତାପରେ ରେ, ଶୁଦ୍ଧ ରେ, କୋମଳ ରେ ଏବଂ ସା। କେବଳ ଏହାକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ହେବ, ଅଭ୍ୟାସ କରିବାକୁ ହେବ। ଏହାକୁ ପ୍ରଥମେ ଆପଣ 2 ଗୁଣ, 4 ଗୁଣ ଏବଂ 8 ଗୁଣରେ ବଜାଇବାକୁ ହେବ। 2 ଗୁଣ, 4 ଗୁଣ ଏବଂ 8 ଗୁଣ ମନେ ରଖନ୍ତୁ। ଠିକ୍ ହେଉଛି ନା ଭୁଲ ହେଉଛି, ଏସବୁ ମନରେ ଦ୍ୱନ୍ଦ୍ୱ ନ ରଖି କେବଳ ଅଭ୍ୟାସ କରି ଚାଲନ୍ତୁ। 10 ଦିନ, 15 ଦିନ, 20 ଦିନ, ଏହିପରି ଭାବରେ ଆପଣ ଗୋଟିଏ ମାସ ଅଭ୍ୟାସ କଲା ପରେ ନିଶ୍ଚିତ ଭାବରେ କୋମଳ ରେକୁ ଛୁଇଁ ପାରିବେ, ଆପଣଙ୍କର ଅନୁଭବ କରିପାରିବେ ଆପଣ ନିଶ୍ଚୟ। ତେଣୁ ମନରେ ସନ୍ଦେହ ରଖନ୍ତୁ ନାହିଁ ହେଉଛି ନା ହେଉନାହିଁ ବୋଲି। ଏହାର ଜଜମେଣ୍ଟ ଆପଣ ସେତେବେଳେ କରିପାରିବେ ଯେତେବେଳେ କୌଣସି ଏକ ଗୀତ ବଜାଇବେ। ଚାଲନ୍ତୁ ଦେଖିବା। ସା, କୋମଳ ରେ ଏବଂ ଶୁଦ୍ଧ ରେ, ଏହି ତିନି ସ୍ୱରର ଅଭ୍ୟାସ କରିବୁ। ତାପରେ ଅବରୋହ, ଏହାପରେ 2 ଗୁଣ, 4 ଗୁଣ, 8 ଗୁଣକୁ ନେବା। ଦେଖନ୍ତୁ, ଏବେ କେବଳ ଆମର ତୁତ୍କାରର ବ୍ୟବହାର କରିବା। ତୁ ରୁ ରୁ, ଫୁଙ୍କିବା ନାହିଁ, ଧ୍ୟାନ ଦେବେ। ଗ୍ଲୋଇଂରେ ଆପଣ ସେତେ ଭଲ ଭାବରେ ଜାଣିପାରିବେ ନାହିଁ ତା'ର ଅନ୍ତର। ରେ ଏବଂ ଶୁଦ୍ଧ ଏବଂ କୋମଳ ରେ ଭିତରେ ଯେଉଁ ଅନ୍ତରଟା ଅଛି, ସେତେବେଳେ ଆପଣ ଜାଣିପାରିବେ ନାହିଁ। ତେଣୁକରି ଏବେ ତୁତ୍କାର ବ୍ୟବହାର କରିବା ଏବଂ ଯେତେବେଳେ ଆପଣଙ୍କୁ ବଜାଇଲା ବେଳେ ଅନୁଭବ ହେବ, ସାରୁ କୋମଳ ରେ ଟିକିଏ ଉପରକୁ ଯିବ, ତାପରେ ରେ ଆଉ ଟିକେ ଉପରକୁ ଯିବ, ତାପରେ ଯେତେବେଳେ ଫେରିବ ସା ଯେଉଁ ରେ ଅଛି ପ୍ରଥମେ, ତାପରେ ପ୍ରଥମେ ଶୁଦ୍ଧରେ ଏବଂ କୋମଳରେ ତାଠାରୁ ଟିକେ ନିମ୍ନ ସ୍ୱର, ତାପରେ ସା ଆଉ ଟିକେ ନିମ୍ନ।
आइए, अब रो, बस तीन, अब दो गुण। चौगुन। अब ले लीजिए।
8 ଗୁଣ ନେବା। ଏହି ପ୍ରାକ୍ଟିସକୁ ମୁଁ ଅନେକ ଷ୍ଟୁଡେଣ୍ଟକୁ ବୁଝାଇଛି ଏବଂ ସେମାନେ ଏହାର ମଧ୍ୟରେ ସଫଳତା ମଧ୍ୟ ହାସଲ କରିଛନ୍ତି। ତେଣୁକରି ଆପଣ ଏହାର ବ୍ୟବହାର କରନ୍ତୁ ଅନେକ ମାତ୍ରାରେ, ଅନେକ ଥର। ମାସେ ପର୍ଯ୍ୟନ୍ତ କେବଳ ଆରୋହକୁ ଅଭ୍ୟାସ କରନ୍ତୁ। ଆରୋହର ଅଭ୍ୟାସ କଲା ପରେ ଆପଣ ତାପରେ ଯାଇ ଅବରୋହକୁ ଯିବେ। ମନରେ ଏହି ସେଟ୍ କରିନିଅନ୍ତୁ, ତୁରୁରୁ ହିସାବରେ ସା, ରେ ଏବଂ ଶୁଦ୍ଧରେ ମାସେ ଅଭ୍ୟାସ କଲା ପରେ ତାପରେ ତୁରୁରୁ ବଦଳରେ ଉ ଉ ଉ ନେବେ, ଏହିପରି ଭାବରେ।
दो गुण।
ଚଉଦ, 8 ଗୁଣ।
ଆପଣଙ୍କର ଏ ଅଭ୍ୟାସଟା ହୋଇଯିବ, ସେତେବେଳେ ତା'ର ଓଲଟା ନେବେ। ରେ ରେ ସା, ଶୁଦ୍ଧ ରେ କୋମଳ ରେ ସା, ପୁଣି ସା କୋମଳ ରେ ଶୁଦ୍ଧ ରେ। ଆଗରୁ ଯେଉଁ ଆପଣ ସାରେ ଅଟକୁଥିଲେ, ବର୍ତ୍ତମାନ ରେରେ ଅଟକି ଅଭ୍ୟାସ କରିବାକୁ ହେବ। ଏବଂ ଅନୁଲୋମ ବିଲୋମର ଅଭ୍ୟାସ, ଯାହାକୁ ଆପଣ ଆରୋହ ଅବରୋହରେ ଯେଉଁ ନେଉଛନ୍ତି, ତାକୁ ଅନୁଲୋମ ବିଲୋମ ମଧ୍ୟ କୁହାଯାଇଥାଏ। ଏବେ ଏହାକୁ ଟଙ୍ଗର ବ୍ୟବହାର କରି ମୁଁ ଦେଖାଉଛି।
2 ଗୁଣ, 6 ଗୁଣ, 8 ଗୁଣ।
ଏହିପରି ଭାବେ ଆପଣଙ୍କୁ ନେବାକୁ ହେବ। 1ରୁ 2 ମାସ ଅଭ୍ୟାସ କଲା ପରେ ନିଶ୍ଚିତ ରୂପରେ ଆପଣଙ୍କର ପୂର୍ଣ୍ଣ ପୂର୍ଣ୍ଣ ସଫଳତା ହାସଲ କରିପାରିବେ। ମନେ ରଖନ୍ତୁ, ପ୍ରଥମେ ତୁତ୍କାରର ବ୍ୟବହାର ସହିତ କଲା ପରେ, ତାହା ପୂର୍ଣ୍ଣ ହେଲା ପରେ, ତାପରେ ଯାଇ ବ୍ଲୋଇଂର ଅଭ୍ୟାସ କରିବା, ନହେଲେ କୌଣସିଟି ଆପଣଙ୍କୁ ସଫଳତା ମିଳିପାରିବ ନାହିଁ।
2 ଗୁଣ, 6 ଗୁଣ।
ଭଲ ହେଉଛି କି ଭୁଲ ହେଉଛି, ଏସବୁ ମନରେ ରଖନ୍ତୁ ନାହିଁ ଏବଂ ମନରେ ଭ୍ରମିତ ହୁଅନ୍ତୁ ନାହିଁ। କେବଳ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆପଣ ସଫଳତା ହାସଲ କରିପାରିବେ। ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଭଲ ଭାବରେ ଅଭ୍ୟାସ କରନ୍ତୁ। ଅଭ୍ୟାସ ଦ୍ୱାରା ଆପଣ ନିଶ୍ଚିତ ରୂପେ ସେ ଭଲରେ କରିପାରିବେ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା। ନମସ୍କାର।